ରାଜଧାନୀରେ କୃଷି କନକ୍ଲେଭ ଉଦ୍ଘାଟିତ। ଆଜି ସ୍ଥାନୀୟ ରେଡ଼କ୍ରସ୍ ଭବନ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ କୃଷି କନକ୍ଲେଭ ଆୟୋଜିତ ହୋଇଯାଇଛି। କୃଷି, କୃଷକର ବିକାଶ ଏବଂ ଜୈବିକ କୃଷିକୁ ଚାଷୀମାନଙ୍କ ଭିତରେ ଅଧିକ ଲୋକପ୍ରିୟ କରିବା ଏହି କନକ୍ଲେଭର ମୁଖ୍ୟ ଲକ୍ଷ୍ୟ। ଏହି କନକ୍ଲେଭକୁ ମାନ୍ୟବର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିବା ବେଳେ ଭୁବନେଶ୍ୱର ପୂର୍ବତନ ସାଂସଦ ତଥା ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ଶ୍ରୀ ପ୍ରସନ୍ନ କୁମାର ପାଟ୍ଟଶାଣୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାଷୀ ଭାଇମାନଙ୍କୁ ଉନ୍ନତ କୃଷି ଉପରେ ଜ୍ଞାନ ଦେବା ପାଇଁ କହିଥିଲେ। ମୁଖ୍ୟ ବକ୍ତା ଭାବେ ଓୟୁଏଟିର କୁଳପତି ପ୍ରଫେସର ପ୍ରଭାତ ରାଉଳ ଯୋଗଦେଇ ଜୈବିକ କୃଷିର ବିକାଶ ଉପରେ ଆଲୋକପାତ କରିଥିଲେ। ଉତ୍ସବରେ କୃଷିଭିତ୍ତିକ ତ୍ରୈମାସିକ ପତ୍ରିକା ଶ୍ୟାମଳ ସୁବର୍ଣ୍ଣ ଉନ୍ମୋଚନ ହୋଇଥିଲା। ଚାଷୀମାନଙ୍କୁ ନୂଆ ଟେକ୍ନୋଲୋଜି ବିଷୟରେ ଜ୍ଞାନ ଦେବା ପାଇଁ ଯୁବ କୃଷି ବିଦ୍ୟାର୍ଥୀମାନେ ପ୍ରଚେଷ୍ଟା ଜାରି ରଖିବା ଦରକାର ଓ ସେସବୁ ବିଷୟରେ ଏହି ଶ୍ୟାମଳ ସୁବର୍ଣ୍ଣ ପତ୍ରିକାରେ ଅଛି। ଏହା ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି ମାନ୍ୟବର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ସେହିଭଳି କୃଷି ବିଷୟରେ ପ୍ରମୋଟ କରିବା, କୃଷିଭିତ୍ତିକ ରାଜନୀତି, କୃଷିଭିତ୍ତିକ ଶିକ୍ଷା ଓ ଜ୍ଞାନରେ ଯିଏ ଯେତିକି କାମ କରିବ, ସିଏ ସେତିକି ଆଗକୁ ଯାଇପାରିବ ଓ ଆମ ବାପାମାନେ କୃଷି କ୍ଷେତ୍ରରେ ଯେଉଁ ଭୂମିକା ନିଭାଇଥିଲେ, ଏବେ ସେତେଟା ପ୍ରାଧାନ୍ୟ ଦେଖାଯାଉ ନାହିଁ ଓ ଏହି ଶ୍ୟାମଳ ସୁବର୍ଣ୍ଣ ପତ୍ରିକାରେ ସବୁ ଉଲ୍ଲେଖ ଅଛି ବୋଲି କହିଛନ୍ତି ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ପ୍ରସନ୍ନ ପାଟ୍ଟଶାଣୀ। ଅନ୍ୟମାନଙ୍କ ମଧ୍ୟରେ ଶ୍ୟାମଳ ସୁବର୍ଣ୍ଣ ଗ୍ରୁପର ଉପଦେଷ୍ଟା ସୌମ୍ୟଶ୍ରୀ ପାଣିଗ୍ରାହୀ, କୃଷି ସମ୍ପ୍ରସାରଣ ଅଧ୍ୟକ୍ଷ ପ୍ରସନ୍ନଜିତ ମିଶ୍ର ଓ ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ସାମନ୍ତରାୟ ଯୋଗ ଦେଇଥିଲେ।
ଗୋଟେ ବହୁତ ପ୍ରଶଂସନୀୟ ପଦକ୍ଷେପ। ଚାଷୀ ଆଉ ଚାଷ ବିଷୟରେ କେବଳ ଚାଷୀମାନେ ଜାଣିବା ଦରକାର ନାହିଁ। ଚାଷୀମାନେ କେବଳ ଜାଣିବା କଥା ନୁହେଁ, କମନ୍ ମ୍ୟାନ୍, ଆମେ ସମସ୍ତେ ବିଷୟରେ ଜାଣିବା ଦରକାର କି ସେମାନେ ହିଁ ଆମକୁ ଖାଦ୍ୟ ସୁରକ୍ଷା ଦେଉଛନ୍ତି। ସେମାନଙ୍କର କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ, ସେଇଟା ବହୁତ ଦରକାର। ଆଉ ଏଇ ଯେଉଁ ପତ୍ରିକା ହେଲା, ୱେବ୍ ପୋର୍ଟାଲ ହେଲା, ସେଇଟାକୁ କଣ୍ଟ୍ରିବ୍ୟୁଟ୍ କରୁଛି। ଚାଷୀମାନଙ୍କର ନୂଆ ଟେକ୍ନୋଲୋଜି, ନୂଆ ଜିନିଷ ଯାହା ହେଉଛି, ସେ ବିଷୟରେ ଯେତିକି ଜ୍ଞାନ ନାହିଁ, ଏଇ ମାଧ୍ୟମରେ, ଏଇ ଶ୍ୟାମଳ ସୁବର୍ଣ୍ଣ ମାଧ୍ୟମରେ, ମ୍ୟାଗାଜିନ୍ ମାଧ୍ୟମରେ, ପୋର୍ଟାଲ ମାଧ୍ୟମରେ, କାହିଁକିନା ଆମର ଏଇ ଯେଉଁ ପିଲା, ସେମାନେ ସବୁ ୟଙ୍ଗ ପିଲା, ସେମାନେ ୟଙ୍ଗ ଏଗ୍ରିକଲଚର ଗ୍ରାଜୁଏଟ୍, ସେମାନଙ୍କ ପାଖେ ସେ ନଲେଜ ଅଛି। ସେଇଟା ସେମାନେ ଚାଷୀମାନଙ୍କ ପାଖକୁ ପହଞ୍ଚେଇବେ ଏଇ ମାଧ୍ୟମରେ, ଏଇ ପତ୍ରିକା ମାଧ୍ୟମରେ, ନିଜେ ନିଜେ ସେମାନଙ୍କର ପୋର୍ଟାଲ ମାଧ୍ୟମରେ ପହଞ୍ଚେଇବେ, ଫୋନରେ ପହଞ୍ଚେଇବେ। ଏଇ ଯେଉଁ ପ୍ରଚେଷ୍ଟା, ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ। ଆଉ ଆମର ଏଗ୍ରିକଲଚର ଷ୍ଟୁଡେଣ୍ଟସ୍ ମାନେ ନିଜେ କରୁଛନ୍ତି, ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇ ଯେଉଁ ପ୍ରଚେଷ୍ଟା ତାଙ୍କର, ସେଇଟା କିଭଳି ଭାବରେ ଆହୁରି ସଫଳ ହେବ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ରହିବା ପାଇଁ ପ୍ରତିଶ୍ରୁତି ଦେଉଛି।
କିଛି କହିବାର ନାହିଁ, ସବୁ ତ ମିଡ଼ିଆ କହୁଛି। ଆମେ ଚାଲ କାମ କରିକି ଦେଖେଇବା। ଏଗ୍ରିକଲଚରରେ ଆମ ବାପାମାନେ ଯେଉଁ ଅନନ୍ୟ ଭୂମିକା ସବୁ ଗ୍ରହଣ କରିଥିଲେ, ସେତେବେଳେ ଚାଷକୁ ପ୍ରାୟୋରିଟି ଦିଆହେଉଥିଲା। ଆରେ, ମାଣ୍ଡିଆ ଚାଷ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ। ମାଣ୍ଡିଆ ଚାଷରେ ଯଦି ପ୍ରତିଦିନ ମାଣ୍ଡିଆ ଯାଉ ଖାଇବେ, ତା ସହିତ ଟିକେ ଦହି ପକେଇକି, ଗୁଡ଼ ପକେଇକିରି, ତମର ହେବନି ଡାଇବେଟିସ୍। ପୁରା ସେଇ ଟାଇପ୍ର।
ପତ୍ରିକା ମାଧ୍ୟମରେ ଯୁବବର୍ଗ କିମ୍ବା
ସେଇ ପତ୍ରିକା ମାଧ୍ୟମରେ ଯୁବବର୍ଗ ଏଇଭଳି, ଏଇ ଯେମିତି କହିଲି, ଚୂଡ଼ାମଣି ଦୁଇଟା ମେଗାଜିନ୍ କରୁଛନ୍ତି, ବିରାଟ ଅନୁଷ୍ଠାନରେ ଏମାନେ ଯେଉଁମାନେ ସବୁ ପ୍ରତିଭାମାନଙ୍କୁ।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,